ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁଣି ଜଣେ ଓଡ଼ିଆଙ୍କୁ ରିଜର୍ଭ ବ୍ୟାଙ୍କରେ ଗୁରୁ ଦାୟିତ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଡେପୁଟି ଗଭର୍ଣ୍ଣର ଭାବରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ନିଯୁକ୍ତି। ଅକ୍ଟୋବର 9ରେ ଦାୟିତ୍ୱ ଗ୍ରହଣ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସିଆ କପ୍ ଟ୍ରଫି ଗ୍ରହଣ ନ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। କହିଲେ, ଲୋକଙ୍କ ହୃଦୟ ଜିତିବା ଅସଲ ଟ୍ରଫି। ଯେତେବେଳେ ଦେଶର ନେତା ଫ୍ରଣ୍ଟ ଫୁଟ୍ରେ ବ୍ୟାଟିଂ କରନ୍ତି, ବଢ଼ିଯାଏ ଖେଳାଳିଙ୍କ ଉତ୍ସାହ। କ୍ୟାବିନେଟ୍ ବୈଠକରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ବାଣିଜ୍ୟିକ ପ୍ରତିଷ୍ଠାନରେ ଦୈନିକ କାର୍ଯ୍ୟ 9ରୁ 10 ଘଣ୍ଟାକୁ ବୃଦ୍ଧି। ରାତିରେ କାର୍ଯ୍ୟ କରିପାରିବେ ମହିଳା କର୍ମଚାରୀ। ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ଓ ଘଟଗାଁ ତାରିଣୀ ପୀଠର ବିକାଶ ପ୍ରସ୍ତାବକୁ ଅନୁମୋଦନ। ଶକ୍ତିପୀଠରେ ଆଜି ମହାଷ୍ଟମୀ। ଦେବୀ ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ସେପଟେ ମଣ୍ଡପରେ ମହାମାୟାଙ୍କର ମହାସପ୍ତମୀ ପୂଜା। ଦେବଧ୍ୱନି, ହୋମଯଜ୍ଞ, ଚଣ୍ଡୀପାଠରେ ଚାଲିଛି ଦେବୀଙ୍କ ପୂଜାର୍ଚ୍ଚନା। ଖୋର୍ଦ୍ଧା ଜିଲ୍ଲା ମାଣିକାଗୋଡ଼ାରେ ନିଆରା ଦଶହରା। ଦଶହରା ପୂଜାରେ କର୍ତ୍ତା ସାଜନ୍ତି ମୁସଲମାନ ଦଳବେହେରା। କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି ପରମ୍ପରା। ଭାଇଚାରାର ବାର୍ତ୍ତା ଦିଏ ଦଶହରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏସିଆ କପ୍ରେ ପାକିସ୍ତାନକୁ ହରାଇବା ପରେ ଚର୍ଚ୍ଚାରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପ୍ରଥମେ ଟ୍ୱିଟ୍ ଓ ପରେ ପ୍ରେସ୍ କନଫରେନ୍ସ ଜରିଆରେ ଏହି ବିଜୟକୁ ଦେଶର ସେନା ଓ ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟଙ୍କୁ ଉତ୍ସର୍ଗ କରିଛନ୍ତି। ଏପରିକି ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କଠାରୁ ଏସିଆ କପ୍ ଟ୍ରଫି ନେବାକୁ ବାରଣ କରିଥିଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ ସୂର୍ଯ୍ୟକୁମାରଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଭାରତର ବିଜୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପରେସନ ସିନ୍ଦୁର ଟ୍ୱିଟ୍କୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା। ଏହାକୁ ନେଇ ସୂର୍ଯ୍ୟକୁମାର କହିଛନ୍ତି, ଯେତେବେଳେ ଦେଶର ନେତା ଫ୍ରଣ୍ଟ ଫୁଟ୍ରେ ଖେଳନ୍ତି, ସେତେବେଳେ ଖେଳାଳିଙ୍କ ମନୋବଳ ବଢ଼ିବା ସ୍ୱାଭାବିକ। ପୁଣି ଜଣେ ଓଡ଼ିଆଙ୍କୁ ରିଜର୍ଭ ବ୍ୟାଙ୍କରେ ଗୁରୁ ଦାୟିତ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଡେପୁଟି ଗଭର୍ଣ୍ଣର ଭାବରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ନିଯୁକ୍ତି। ଅକ୍ଟୋବର 9ରେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ 3 ବର୍ଷ ପାଇଁ ଏହି ପଦବୀରେ ରହିବେ। ଗିରିଶଙ୍କ ନିଯୁକ୍ତିକୁ ଅନୁମୋଦନ ଦେଇଛି କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି। ଏବେ ରିଜର୍ଭ ବ୍ୟାଙ୍କ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀରେ। ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ଥିବା ରାଜେଶ୍ୱର ରାଓଙ୍କ କାର୍ଯ୍ୟକାଳ ଅକ୍ଟୋବର 8ରେ ଶେଷ ହେବ। ଏପଟେ ଗିରିଶଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ସୁଯୋଗ୍ୟ ଓଡ଼ିଆ ଦେଶର ସର୍ବୋଚ୍ଚ ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତାଙ୍କର ଦୀର୍ଘ ଅଭିଜ୍ଞତା ଦେଶର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ବେତନଟୀର ଗିରିଶ ଚନ୍ଦ୍ର ମୁର୍ମୁ ହେଉଛନ୍ତି ପୂର୍ବତନ ସିଏଜି ତଥା ଜମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଭାଇ। ରାତିରେ କାର୍ଯ୍ୟ କରିପାରିବେ ମହିଳା କର୍ମଚାରୀ। ବାଣିଜ୍ୟିକ ପ୍ରତିଷ୍ଠାନରେ ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9ରୁ 10 ଘଣ୍ଟାକୁ ବୃଦ୍ଧି। ରାଜ୍ୟ କ୍ୟାବିନେଟ୍ ବୈଠକରେ ହୋଇଛି ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରମ, ଗଣଶିକ୍ଷା ଓ ପୂର୍ତ୍ତ ଭଳି ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଲା। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଆରେ ସାଇନବୋର୍ଡ ଲଗାଇବେ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ। ବାଣିଜ୍ୟିକ ପ୍ରତିଷ୍ଠାନରେ ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9ରୁ 10 ଘଣ୍ଟାକୁ ବୃଦ୍ଧି। ଦିନକୁ 10 ଘଣ୍ଟା କିମ୍ବା ସପ୍ତାହକୁ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କଲେ ଓଭରଟାଇମ୍ ଭାବରେ ଧରାଯିବ। ଓଭରଟାଇମ୍ ବାବଦରେ 2 ଗୁଣ ଅଧିକ ମଜୁରୀ ପାଇବେ କର୍ମଚାରୀ। ମହିଳା କର୍ମଚାରୀ ଚାହିଁଲେ ରାତିରେ କାର୍ଯ୍ୟ କରିପାରିବେ। ମହିଳା କର୍ମଚାରୀଙ୍କୁ ଏଥିପାଇଁ ଲିଖିତ ସମ୍ମତି ପ୍ରଦାନ କରିବାକୁ ପଡ଼ିବ। ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ 3 ବର୍ଷରେ 2200 ମଡେଲ ସ୍କୁଲ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ମୋଟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ବିଦ୍ୟାଳୟରେ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଘଟଗାଁ ତାରିଣୀ ମନ୍ଦିର ଓ ପାରିପାର୍ଶ୍ୱିକ ବିକାଶକୁ ଗୁରୁତ୍ୱ ଦିଆଯାଇଥିବା ବେଳେ 59 ଏକରରୁ ଅଧିକ ଜାଗାରେ ସୌନ୍ଦର୍ଯ୍ୟକରଣ ଓ ପାର୍କିଂ ଆଦି ପାଇଁ ବ୍ୟବସ୍ଥା ହେବ। ଏଥିପାଇଁ 226 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବିଳମ୍ବିତ ରାତିରେ ବିଦେଶୀ ମଦ ଦୋକାନରୁ ଚୋରି। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ବିଜମରା ବିଦେଶୀ ମଦ ଦୋକାନରୁ ଡକାୟତି। ଦୋକାନର କାନ୍ଥ ଭାଙ୍ଗି ଲୁଟି ନେଇଛନ୍ତି 10 ଲକ୍ଷ। ଏହି ଟଙ୍କା ଆଜି ମଦ ନିଗମରେ ଡିପୋଜିଟ୍ ହେବାର ଥିଲା। ଘଟଣାସ୍ଥଳରେ କଲମପୁର ପୋଲିସ ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରମାଣ ନଷ୍ଟ କରିବା ପାଇଁ ଡକାୟତମାନେ ସିସିଟିଭି, ହାର୍ଡଡିସ୍କକୁ ମଧ୍ୟ ଚୋରି କରି ନେଇଯାଇଛନ୍ତି। ଆଜି ମହାସପ୍ତମୀ। ଜଗଜ୍ଜନନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି। ବ୍ୟାସନଗର ଅଞ୍ଚଳର ବିଭିନ୍ନ ମଣ୍ଡପରେ କଳସ ବୁଡ଼ିବା ପରେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ମଣ୍ଡପରେ ଆରମ୍ଭ ହୋଇଛି।
ମାଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଭକ୍ତ। ଆଜିଠାରୁ ପ୍ରତ୍ୟେକ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କର ସପ୍ତମୀ ପୂଜା। ଏହି ପରିପ୍ରେକ୍ଷୀରେ ଆଜି ବ୍ୟାସନଗରର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର କଳସ ବୁଡ଼ାଯାଇଛି। ଏଥିସହିତ ରୀତିନୀତି ଅନୁଯାୟୀ ପୂଜକମାନେ ସପ୍ତମୀ ପୂଜା ଆରମ୍ଭ କରିଛନ୍ତି। ସେପଟେ ଆଜି ମା ଦୁର୍ଗାଙ୍କର ସପ୍ତମୀ ପୂଜା ଥିବାରୁ ଭକ୍ତମାନେ ପ୍ରତ୍ୟେକ ମଣ୍ଡପକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଆଶିଷ ଲାଭ କରୁଛନ୍ତି। ନୀଳଗିରି ରାଜବାଟୀ ପରିସରରେ ଥିବା ମା ଅଧିଷ୍ଠାତ୍ରୀ ପୀଠ ଦେବୀ କନକ ଦୁର୍ଗାଙ୍କ ମନ୍ଦିରରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। ଏହି ପୂଜା ସକାଳ 6ଟାରୁ ମାଙ୍କର ନୀତିକାନ୍ତି ସରିବା ପରେ ଭକ୍ତମାନେ ହାତରେ ଡାଲା ଧରି ବିଭିନ୍ନ ପ୍ରକାରର ଫଳମୂଳ, ବେଲପତ୍ର, ପୁଷ୍ପ, ଧୂପ ଧରି ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ସପ୍ତମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠମାନଙ୍କରେ ଚାଲିଛି ଅଷ୍ଟମୀ ପୂଜା। ତେବେ ଏହି ରାଜବାଟୀରେ ଥିବା ଦେବୀଙ୍କ ପୀଠରେ ଟିକେ ନିଆରା। ପୂର୍ବରୁ ଏଠାରେ ରାଜପରିବାର ପୂଜାର୍ଚ୍ଚନା କରୁଥିବା ବେଳେ ଏବେ ସର୍ବସାଧାରଣ ଆସି ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ମାଣିକାଗୋଡ଼ାରେ ଦେଖିବାକୁ ମିଳେ ନିଆରା ଦଶହରା। ଏଠାରେ ଦଶହରା ପର୍ବର ଅପରାଜିତା ହୋମରେ କୁଶବୁଟୁ ପରିଧାନ କରି କର୍ତ୍ତା ସାଜନ୍ତି ମୁସଲମାନ ଦଳବେହେରା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ମାଣିକାଗୋଡ଼ା ଗ୍ରାମରେ କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି ଏହି ପରମ୍ପରା। ଭାଇଚାରାର ବାର୍ତ୍ତା ବହନ କରୁଥିବା ଏହି ଦଶହରା ପର୍ବ ସମ୍ପୂର୍ଣ୍ଣ ନିଆରା। ଏଠାରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି ନାହିଁ, ବରଂ ବିଭିନ୍ନ ଦେବାଦେବୀ ଗୋଟିଏ ସ୍ଥାନରେ ପୂଜା ପାଆନ୍ତି। କୁହାଯାଏ, ମାଣିକାଗୋଡ଼ା ଥିଲା ଏକ ଅଖଣ୍ଡ ରାଜ୍ୟ। ଏହି ରାଜ୍ୟର ରାଜା ଥିଲେ ପୁରୀ ଗଜପତିଙ୍କର ଜଣେ ଭାଇ। ପରବର୍ତ୍ତୀ ସମୟରେ ସେ ଏହି ରାଜ୍ୟର ଭାର ଜଣେ ମୁସଲମାନଙ୍କୁ ହସ୍ତାନ୍ତର କରି ଯାଇଥିଲେ। ଆଉ ସେହିଦିନଠାରୁ ମୁସଲମାନ ଦଳବେହେରା ବଂଶାନୁକ୍ରମିକ ଭାବରେ ଏହି ଦାୟିତ୍ୱ ତୁଲାଉଛନ୍ତି। ମୁସଲମାନ ଦଳବେହେରାଙ୍କର ଘରୁ ରାଜା ପ୍ରଦତ୍ତ ଖଡ଼ଗ ଏକ ଶୋଭାଯାତ୍ରାରେ ଆସି ଭଗବତୀଙ୍କ ପୀଠକୁ ଯାଇଥାଏ। ସେଠାରେ 4 ଦିନ ଏହି ଖଣ୍ଡା ଅବସ୍ଥାନ କରିଥାଏ। ମୁସଲମାନ ଦଳବେହେରାଙ୍କ ଘରୁ ପୂଜାର ସମସ୍ତ ସାମଗ୍ରୀ ଆସିଥାଏ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର। ମନ୍ଦିର ଛକ ମୁନ୍ମୟୀ ପୀଠରେ ମହାଆଡ଼ମ୍ବରରେ ଚାଲିଛି ମହାସପ୍ତମୀ ପୂଜା। ଆଜି ମହାମାୟାଙ୍କର ମହାସପ୍ତମୀ ପୂଜା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ପଣ୍ଡିତଙ୍କ ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀପାଠରେ କମ୍ପୁଛି ପୁରା ପରିବେଶ। ମାଙ୍କ ଧରାବତରଣ ପରେ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଅନ୍ୟପଟେ ବସ୍ଷ୍ଟାଣ୍ଡ ଓ ପଞ୍ଚମୁଖୀ ଛକ ଦୁର୍ଗା ମନ୍ଦିରରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଜଗତଜନନୀ ମା ଦୁର୍ଗାଙ୍କର ଚାଲିଛି ସପ୍ତମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଭଦ୍ରକ ସହର। ମହାସପ୍ତମୀରେ ଭଦ୍ରକ ବାଇପାସ୍ ନିକଟରେ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ଚାଲିଛି ମହାମାୟାଙ୍କ ପୂଜାର୍ଚ୍ଚନା। ମାଙ୍କ ମୂର୍ତ୍ତି ମଣ୍ଡପରେ ମାଙ୍କୁ ମୁଗ ଡାଲିରେ ସଜ୍ଜିତ କରାଯାଇଥିବା ବେଳେ ସପରେ ନିର୍ମିତ ହୋଇଛି ତୋରଣ। ଆଜି ହେଉଛି ପୀଠରେ ମହାଷ୍ଟମୀ ପୂଜା। ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଚାଲିଥିବା ବେଳେ ବିଭିନ୍ନ ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା ଚାଲିଛି। ଏଭଳି ସ୍ଥଳେ 51ତମ ଶକ୍ତିପୀଠ ମା ଅମ୍ବିକାଙ୍କ ମହାପୀଠ ଦେବକୁଣ୍ଡରେ ଚାଲିଛି ମହାଷ୍ଟମୀ ପୂଜା। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଏହି ଶକ୍ତିପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।